ରାଜ୍ୟରେ ରେକର୍ଡ ଟେଷ୍ଟିଂ, ଦିନକରେ 68,000ରୁ ଅଧିକ କରୋନା ନମୁନା ପରୀକ୍ଷା। ଗତ 24 ଘଣ୍ଟାରେ 2993 ପଜିଟିଭ, ସୁସ୍ଥ ହେଲେ ଆଉ 2129। ସେପଟେ କଟକରେ ଆଜିଠାରୁ କାର୍ଯ୍ୟକ୍ଷମ ହେବ ଆଉ ଏକ କୋଭିଡ ହସ୍ପିଟାଲ। କଂଗ୍ରେସକୁ ଘାରିଛି ନେତୃତ୍ୱ ଚିନ୍ତା। ଦିଲ୍ଲୀରୁ ଓଡ଼ିଶା ଦଳ ଭିତରୁ ଉଠିଲାଣି ପରିବର୍ତ୍ତନର ସ୍ୱର। ବରିଷ୍ଠ ନେତାଙ୍କ ଚିଠି ପରେ ସୋନିଆ ପଦ ଛାଡ଼ିବା ନେଇ ଚର୍ଚ୍ଚା। ଏପଟେ ବାହିନୀପତିଙ୍କ ଘରେ ମେଳି, ଆଜି ସିଡବ୍ଲ୍ୟୁସି ବୈଠକରେ ସ୍ପଷ୍ଟ ହେବ ଚିତ୍ର। ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ, ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଓ ନୀରଜଙ୍କ ବୟାନରେ ରହୁନି ତାଳମେଳ। ହତ୍ୟା ନା ଆତ୍ମହତ୍ୟା ଘନୀଭୂତ ସନ୍ଦେହ ତନାଘନା କରୁଛି ସିବିଆଇ। ଚତୁର୍ଥ ଦିନରେ ଜେରା ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ଆଜିଠାରୁ ସ୍ୱାଭାବିକ ହେବ କୋର୍ଟ। ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ନିଷ୍ପତ୍ତି। ଭିଡିଓ କନଫରେନ୍ସିଂ ଏବଂ ଭର୍ଚୁଆଲ ମୋଡରେ ଶୁଣାଣି ପାଇଁ ନିର୍ଦ୍ଦେଶନାମା ଜାରି। କୋଭିଡ କଟକଣା ଅନୁଯାୟୀ ହେବ ମାମଲାର ବିଚାର। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଜାରି। 26 ତାରିଖ ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।